ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ନିଯୁକ୍ତିଟି ଆସିଛି। ତ ଡିଟେଲ୍ସ କଥା ହେବା ଏ ବିଷୟରେ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି Ministry of Communication and IT, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କର ଷ୍ଟାଫ୍ ରହୁଛି, କାର୍ ଡ୍ରାଇଭରରେ ଆପଣଙ୍କର ନିଯୁକ୍ତି ରହିବ। ଷ୍ଟାଫ୍ କାର୍ ଡ୍ରାଇଭରରେ ନିଯୁକ୍ତି ରହୁଛି। ତ ଏଥିରେ ଆପଣଙ୍କର ପାଞ୍ଚଟି ଅଲଗା ଅଲଗା ଜାଗାର ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ରହିଛି Senior Manager Mail Motor Service Mumbai ପାଇଁ ରହିଛି 10ଟି ଭ୍ୟାକେନ୍ସି। ତାପରେ କାଟାଗୋରୀ ୱାଇଜ୍ ଅଛି, ତ ଆପଣମାନେ ଦେଖିନେବେ। ତାପରେ ଆପଣଙ୍କର ଗୋଆ ପାଇଁ ଆସୁଛି, ଯେଉଁଟାକି Senior Superintendent of Post Office Goa ପାଇଁ ଆସୁଛି ଗୋଟେ। ତାପରେ ସାଙ୍ଗଲି ପାଇଁ ଆସୁଛି ଗୋଟେ, ରତ୍ନଗିରି ପାଇଁ ଗୋଟେ, ତାପରେ ସିନ୍ଧୁଦୁର୍ଗ ପାଇଁ ଗୋଟେ ଆସୁଛି। ତ ଦେଖନ୍ତୁ, ଏମିତିକା ଆପଣଙ୍କର ସବୁ ଭ୍ୟାକେନ୍ସି ଆସୁଛି। ତାପରେ ଏପଟରେ ଆପଣଙ୍କର ରହିଛି, ଯେଉଁଟାକି କାଟାଗୋରୀ ୱାଇଜ୍ରେ ଅଛି। ତାପରେ ଦେଖିନେବା ଆପଣଙ୍କର ସାଲାରୀ କ'ଣ ରହିବ। ଦେଖନ୍ତୁ, ସାଲାରୀ ଆପଣଙ୍କର ପର୍ ମନ୍ଥ 19,900 ଆପଣଙ୍କୁ ସାଲାରୀ ମିଳିବ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/3/2020, 30 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ତାପରେ ଦେଖିବା ଏଲିଜିବିଲିଟି କ'ଣ ରହୁଛି ନା, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ ବୟସ ରଖାଯାଇଛି। ଆଉ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ SC ଆଉ ST ପିଲାମାନଙ୍କ ପାଇଁ, 3 ବର୍ଷ OBC ପିଲାମାନଙ୍କ ପାଇଁ ରଖାଯାଇଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯଦି ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ ପାଖରେ ଯେଉଁଟାକି ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବ, ଯେଉଁଟାକି ହେଭି ମୋଟର ଭେହିକିଲରେ। ତାପରେ ଆପଣଙ୍କର ଯେଉଁଟାକି ନଲେଜ୍ ଥିବ ମୋଟର ମେକାନିଜମରେ। ତାପରେ ଆପଣଙ୍କର ହେଭି ମୋଟର ଭେହିକିଲରେ ଆଟଲିଷ୍ଟ 3 ବର୍ଷ ଏକ୍ସପିରିଏନ୍ସ ଥିବ। ତ ଯଦି ଆପଣଙ୍କର ଏସବୁ ଅଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି ଆପଣଙ୍କର, ଯେଉଁଟାକି ଡ୍ରାଇଭିଂ ଟେଷ୍ଟ କରାଯିବ। ତାପରେ ଆପଣମାନେ କ'ଣ କ'ଣ ସବୁ ଭରିବେ, ଆପଣଙ୍କର ସବୁ ଏଇଠି ଲେଖା ଅଛି। ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ସବୁ ଲେଖିବେ, ଆପଣଙ୍କର ସବୁ ଡିଟେଲ୍ସ ଅଛି। ତ ଦେଖିପାରୁଥିବେ, ଆପଣଙ୍କର ଫୁଲ୍ ନେମ୍ ରହୁଛି, ଯେଉଁଟାକି ବ୍ଲକ୍ ଲେଟର୍ ଲେଖିବେ। ତାପରେ ଫାଦର୍ସ ଫୁଲ୍ ନେମ୍ ଲେଖିବେ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏମିତି ସବୁ ୱାନ୍ ବାଇ ୱାନ୍ ଅଛି। ତ ଆପଣମାନେ ଡିଟେଲ୍ସ ଦେଖିନେବେ, ଦେଖିକି ଫର୍ମ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ଫଟୋ କପି ସବୁ ରହୁଛି, ଆପଣଙ୍କୁ ଫଟୋ କପି ଦେବେ। ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ ଦେବେ। ଯାହା ବି ସବୁ ସାର୍ଟିଫିକେଟ୍ ସବୁ ରହୁଛି ଆପଣଙ୍କୁ, ଡ୍ରାଇଭିଂ ଲାଇସେନ୍ସ ରହୁଛି, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆପଣଙ୍କୁ ଏଥିରେ ଲଗାଇବାର ଅଛି। ତ ସବୁ ଆପଣଙ୍କୁ ସେଠି ଲଗାଇ ଦେଲା ପରେ ଆପଣଙ୍କ ଫର୍ମାଟ୍ ସହିତ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କୁ 30/3/2020, 30 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବେ। ତ ଆପଣଙ୍କ ମନରେ ଗୋଟେ କଥା ଥିବ କି ଆପଣ କେଉଁ ଆଡ୍ରେସ୍କୁ ଆପଣମାନେ ଆପ୍ଲାଏ କରିବେ? ତ ସେଠି ତ ଆଡ୍ରେସ୍ ନାହିଁ ନା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟେବୁଲରେ ରହୁଛି ଆଡ୍ରେସ୍। ତ ଦେଖିପାରୁଥିବେ, ଆଉ ଯେଉଁଟାକି ଫାଷ୍ଟ ରହିଥିଲା ମୁମ୍ବାଇ ପାଇଁ ଆଡ୍ରେସ୍ ରହୁଛି। ତ ଏଇଟା ରହୁଛି, ତ ଦେଖିପାରୁଥିବେ, the Senior Manager Mail Motor Service, ଯାହା ବି ଆଡ୍ରେସ୍ ଅଛି। ଆପଣଙ୍କୁ ଯଦି ଆପଣମାନେ ମୁମ୍ବାଇ ପାଇଁ ଆପ୍ଲାଏ କରିବେ, ତାହେଲେ ଏଇ ଆଡ୍ରେସ୍କୁ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ। ଗୋଆ ପାଇଁ ଏଇ ଆଡ୍ରେସ୍, ତାପରେ ସାଙ୍ଗଲି ପାଇଁ ଏଇ ଆଡ୍ରେସ୍ ରହୁଛି, ତାପରେ ରତ୍ନଗିରି ପାଇଁ ଏଇ ଆଡ୍ରେସ୍ ରହୁଛି, ତାପରେ ସିନ୍ଧୁଦୁର୍ଗ ପାଇଁ ଏଇ ଆଡ୍ରେସ୍ ରହୁଛି। ଆପଣ ଯେଉଁ ଜାଗା ପାଇଁ ଆପ୍ଲାଏ କରିବେ ଡ୍ରାଇଭିଂ ପାଇଁ, ସେଇ ଜାଗାର ଆଡ୍ରେସ୍ ରହୁଛି ଏପଟ ସାଇଡ଼୍ରେ, ଦେଖିନେବେ। ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି, ଯେଉଁଟାକି ଆପଣଙ୍କର 30 ମାର୍ଚ୍ଚ ପୂର୍ବରୁ। ତାପରେ ଆପଣମାନେ ଭାବୁଥିବେ ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ? ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ଅଫିସିଆଲି ୱେବସାଇଟ୍ରେ ମିଳିଯିବ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ପାଇଯିବେ। ତ ଆପଣମାନଙ୍କୁ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆଉ ଯାହା ବି ସବୁ ଡକୁମେଣ୍ଟ ସବୁ ଲଗେଇକି ଆପଣଙ୍କୁ ପଠାଇଦେବାର ଅଛି। ସେଇ ସବୁ ଆଡ୍ରେସ୍କୁ, ଆପଣମାନେ ଯେଉଁ ଆଡ୍ରେସ୍ ପାଇଁ ଆପ୍ଲାଏ କରିବେ, ସେଇ ଆଡ୍ରେସ୍କୁ ପଠାଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତିକା ଭଲ ଭଲ ଜବ୍ର ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମ ଦେଇଥାଏ।